ହ୍ୟାଲୋ ସାଙ୍ଗମାନେ, welcome to back my YouTube channel. ତ ଆଜି ଅରି ମାର୍କେଟ ଯାଇଥିଲା, ତ ସେ ମାର୍କେଟ ଆସିଲା ପଟୁ ମୁଁ ତାକୁ ଟିକେ ଦେଖିନି। ତ ଚାଲନ୍ତୁ ତାଙ୍କ ରୁମ୍କୁ ଯିବା ଆଉ ତାକୁ ଟିକେ ଦେଖିବା ସେ କ'ଣ କରୁଛି। ଅରି, ଆକାଶ ଭାଇ, ଅରି, କ'ଣ ଏତେ ଲେଟ୍ ହେଉଛି? ତ ଦେଖିପାରୁଥିବେ ଆମର ଅରିକୁ। ତ ଆଙ୍କର ଆଜି କ'ଣ ଗୋଟେ ପ୍ରିପାରେସନ୍ ଚାଲିଛି ଭାଇ। ତ ସୁବ୍ରାସ ଭାଇ ଆମର ଅଣ୍ଡା ଛଡ଼େଇ ଚାଲିଛନ୍ତି। ତ କ୍ଷିତୀଶ ଭାଇ ଆମର ବଡ଼ିରେ, ସରି, କ'ଣ ୱାଟର ହିଟରରେ ସୋୟା ବଡ଼ି କଷଉଛନ୍ତି। ତ ଇଏ ଆମର ଦେଖୁଥିବ ମିସ୍ତ୍ରୀ ବାବୁ, ମାନେ ଅଶ୍ୱିନୀ ବାବୁ। ତ ଆମର କ'ଣ ଗୋଟେ ଦେଖି ପକଉଛନ୍ତି।
ଭାଇଙ୍କର ସ୍ମାଇଲ୍ ଟିକେ ରେକର୍ଡ।
ତ ଭାଇ ଟିକେ ସ୍ମାଇଲ୍ ଟିକେ, ଏଇ ତ ଆଉ। ତ ଦେଖିପାରୁଥିବେ ସୁବ୍ରାସ ଭାଇ ଆମର ଅଣ୍ଡା ଏବେ ଛଡ଼େଇ ଚାଲିଛନ୍ତି। ତ
ପଖାଳ।
ତ ଦେଖିପାରୁଥିବେ ଇଏ ଆମର ଆଚାର ଡବା। ତ ଆଚାର ତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ, ଖାସ କରି ଝିଅମାନଙ୍କଠୁ ପୁଅମାନଙ୍କୁ ଅଧିକ ଭଲ ଲାଗେ ଆଚାର ନା। ତ ଦେଖିପାରୁଥିବେ ଆମର କାକାଙ୍କୁ ଆଜି କିପରି ଲାଗୁଛି, ମାନେ ଅରିଙ୍କୁ ରୋଷେଇ ଦେଖିକି।
କାକା ଘରେ ଆଜି ବସିଛି ହଣ୍ଡା, ରୋଷେଇ ହବ, ପାଞ୍ଚ ଲୋକ ଖାଇବେ, କାକା ଖୁସିରେ।
ତ ଆମର ସୁବ୍ରାସ ଭାଇଟାକୁ ଟିକେ ଦେଖିକି ବହୁତ ହସ ଲାଗୁଛି।
କାକା ଘରେ ବସିଛି ଅଣ୍ଡା, କାକା ହେଲା ମହାଲ ଅଣ୍ଡା।
ବାବା।
ତ ଅଣ୍ଡା ଛଡ଼ା ଆପଣଙ୍କର କିପରି ଚାଲିଛି?
ଭଲ ଭାବରେ ଚାଲିଛି।
ଭଲ ଭାବରେ ଚାଲିଛି। ଆପଣଙ୍କର ରୋଷେଇ କିପରି ଭାବରେ ଚାଲିଛି?
ମାର୍କେଟରେ ହିଟ୍ ହେଇକି ବନ୍ଦ ହେଇଯାଉଛି।
ରୋଷେଇରେ ଏମଏ କରିଛି, ଅଣ୍ଡା ଲ କରିଛି।
ଅଣ୍ଡା ଛଡ଼ା ପିଏ କରିଛି, ଲ କରିଛି।
ସେ ତ କିଛି ଶିଖିନି।
ତ ଆପଣ କ'ଣ ଶିଖିଛନ୍ତି?
ମୁଁ କିଛି ଶିଖିନି।
କିଛି ଶିଖିନାହାନ୍ତି, ଖାଲି ଖାଇବେ।
ବାବୁ ଆମର ଅଣ୍ଡା ଚୋପା ଖାଇବେ।
ଅଣ୍ଡା ଚୋପା ଖାଇବେ। ତ ଚାଲନ୍ତୁ ଆମ ସାଙ୍ଗରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ ରୋଷେଇ ଦେଖିବା ପାଇଁ। ଭାଇଙ୍କ ରୋଷେଇ ଚାଲିଛି, କେତେ ବାଟ କ'ଣ ରୋଷେଇ ଗଲାଣି। ତ ତାଙ୍କର ଘାଣ୍ଟା ଘୁଣ୍ଟି ଉପରେ ଚାଲିଛି, ଆଙ୍କର ତ ଛଡ଼ା ଛଡ଼ି ଉପରେ ଚାଲିଛି। ତ ଇଏ ତ ଆମର ଖଟା ଖାଇଲେଣି ଆଉ। ତ ଆପଣଙ୍କୁ ଖଟା କିପରି ଲାଗିଲା?
ବହୁତ ଭଲ ଲାଗିଲା।
ଲଙ୍କା ଖାଉନୁ, ଖା, ଆକୁ ଖା, ମୁଁ କଣ ମନା କରୁଛି?
ଅଣ୍ଡା ସେଟ୍ ଭାଇ।
ତ ରୋଷେଇ କରିକି ଆପଣଙ୍କୁ କିପରି ଲାଗୁଛି?
କଣ ମତେ ରୁମରେ ରୋଷେଇ ସବୁ ଆଉ କଣ ଲାଗିବ, ପୁରା ମାନେ ଚାକର ଭଳିଆ ଖଟେ।
ସିଏ MA କରିଛି ବା, MA।
ତ ଜାଣିପାରୁଥିବେ ଇଏ ଆମର ହଷ୍ଟେଲ। ତ ହଷ୍ଟେଲରେ ତ ଆମର ସେମିତି କିଛି ସୁବିଧା ନାହିଁ ରୋଷେଇ କରିବା ପାଇଁ। ତ ଏଇ ୱାଟର ହିଟର ହିଁ ଆମର ଏକମାତ୍ର ସାହା ଭରସା। ତ ମେସ୍ କଲାଠୁ ଦେଖା ହବା।
ଦେଖା, ବେଡ୍ ସବୁ ସାଇଜ।
ତ ଆମ ବେଡ୍ ତ ବଏଜ ହଷ୍ଟେଲ, ଆପଣ ଜାଣିପାରୁଥିବେ, ସେଇ ଖଟ ଉପରେ ପ୍ୟାଣ୍ଟ ସାର୍ଟ, ସେଇ ତ ସେମିତି ଜାଣିଥିବେ ବଏଜ ହଷ୍ଟେଲ କଥା। ଆଉ ମୁଁ ଆପଣଙ୍କୁ କ'ଣ କହିବି? ତ ଆମର ଏଇ ଜିନିଷ ଯେମିତି ଥୁଆ ହେଇଛି ନା, ତ ମଶା ନ ରହିଲେ ବି ରହିବେ। ଆଉ ଜାଣିଥିବେ ତ କବାଟ ହବ ତ ଆମ ବଏଜ ହଷ୍ଟେଲ ବାଡ଼ିକି ଭାଙ୍ଗି ଦିଅନ୍ତି। ତ ଆମର ଏଠି ଆଉ ଗୋଟେ ପିଲା ରୁହେ, ସେ ରହେ ନାହିଁ ଏବେ, ସେ ବାହାରକୁ ଯାଇଛି।
ତା ନାଁ ହଉଛି ବାଘ।
ତ ଆମକୁ ଆଜି ଅଣ୍ଡା ଛୋଟ ଛୋଟ ଭଲ ଲାଗୁନି ନା କଣ, ମୁହଁଟା ଶୁଖିଗଲାଣି।
କି ସ୍ମାଇଲ୍ ଲୋକ ଦେଖି।
ଟିକେ ସ୍ମାଇଲ୍ ଦିଅନ୍ତୁ ସବସ୍କ୍ରାଇବ୍ ଭାଇମାନେ ଆମର ଦେଖିବେ ଏଠି କୋଲଗେଟ୍ ସ୍ମାଇଲ୍। ତ ଖଟାଖିଆ ପ୍ରୋଗ୍ରାମ ଆମର ଚାଲିଲାଣି। ଓ ଖଟା ତ ଦେଖିଲାଠୁ ବଢ଼ିଆ ଲାଗୁଛି, ଟେଷ୍ଟ ମାନେ ବଢ଼ିଆ ହେଇଥିବ।
କବାଟ ଖୋଲନି, ବାହାର ଲୋକ ଆସିବେ।
ବାହାର ଲୋକ ପଳେଇ ଆସିବେ ନା। ଖଟା ଭଲ ଲାଗୁଛି ନା?
ଏକଦମ।
ବାସ୍ନା ବଢ଼ିଆ ଲାଗୁଛି।
କଣ ନା ମୁଁ ଖାଇ।
ଘାଣ୍ଟେନି, ଘାଣ୍ଟା ଘାଣ୍ଟା ଘାଣ୍ଟି କରୁନି। ସେ ଗୋଟେ କାମ କରେ, ଏମିତି ଟିକେ ଚଲେ ଯେ ସେ ତଳ ହାତ ମାରିବେ ହେଇଯିବ।
ହେବେ ହାତ ମାରୁଛୁ କାହିଁକି ହେବେ?
ଏ ଚାମଚ ପକଉନି, ଚାମଚ ଗୋଟେ ପକା।
ସେଇଠି ପୁଣି ରଖୁଛୁ ଡବା, ତେଲ ହବ ନା ଖଟ।
ଏ ତେଲ ଅଛି।
ଜାଣିଥିଲି କହିଲୁ ଘରୁ ଶୁଣୁନୁ କଥାଟା। ଏଇ, ମୁଁ ଘରୁ କେତେ ଚାମଚ ଆଣିଥିଲି କହିଲୁ?
80ଟା।
ଦିଟା ଆଣିଥିଲି, ଏପର୍ଯ୍ୟନ୍ତ ମୁଁ ଗୋଟେ।
ତ ସବୁ ସାମତ ଏଇ ସୁବ୍ରାଂଶୁ ଖାଇ ଦେଇଛି। ଦେଖି ସୁବ୍ରାଂଶୁ ଟିକେ ହଁ କଲ।
ନା, ମୁଁ ଖାଇନି।
ଭାଲୁ ଖାଇନି ମନେ କରୁଛି ତୁ ଗୋଟା।
ଏ ଅଶ୍ୱିନୀ ଖାସିଲାଣି, ଏ ପାଣି ଟିକେ ଦିଅ।
ଭାଇକୁ ଭାରି।
ତ ଭାଇକି ଭଲ ଖାସ ଲାଗିଲାଣି ଖଟା ଖାଇ ଖାଇ।
ଟିକେ କ୍ୟାମେରା ବନ୍ଦ କର, ତାପରେ ମୁଁ ଟିକେ ଅଶ୍ୱିନୀ ଉଡେଇ ଦିଏ।
ଏ ଟ୍ରେନ ଦଉନୁ।
ଆଲୋକ ରୁମକୁ ବାବା ଯାନି ଏଇକିଣା ଲସ୍ ଖାଇ ଏ ଲୋକ ତାଙ୍କ ଆତ୍ମା ତିନି ଜଣ ବସି ଯେତେବେଳେ ଲଢେଇ।
ଛୁରୀ ଅଛି।
ଯାଇ ଆଉ ରୁମରୁ ଘିନିଆ।
ଛୁରୀ।
ଏଇ ଇଏ ମାନବ।
ଛୁରୀ ଆମ ପଟେ ନାହିଁ, ସେ ଛୁରୀ ଆଙ୍କଠୁ ଆଣୁ, ତାଙ୍କ ପଟେ ଲାଷ୍ଟ ପଟେ ତାଙ୍କ ଛୁରୀ ଥିଲା ନା କଣ ବୋଧେ। ତ ଅରି ଗଲା ଆମର କଣ ଆଣିବାକୁ? ଅରି କଣ ହେଇଛି ଆଣିବାକୁ? ବେଲା।
କଂସା।
କଂସା, ବେଲା କଂସା। ବେ ଭାତ ତଳେ ଦେଲେ ନା ଭାତ ଏ ଆଳୁ ପିଆଜ ଆଣିଲନି, ଆଳୁ ପିଆଜ ଦେଲେନି।
କହିଲା ସେ ପାଣି ଢାଳି ଦେ।
କିଏ ପାଣି ଢାଳିକି ଗଲା?
ଆଳୁ ପିଆଜ
ଖଟା ଖାଇବୁ, ଖାଇଦେ।
ନା ନା।
ଏଇ।
ପିଆଜ ଦେଲେନି, ପିଆଜ ଲଙ୍କା।
ପିଆଜ ଅଛି, ଆଣୁନୁ।
ବେ, ପିଆଜ ଆଳୁ ତଳେ ମାଗିଥିଲେ ଦେଇଥାନ୍ତେ। ସେ ମୁନା ଅଛି ନା, ମୁନା ଦେଇଥାନ୍ତା।
ମୋ ଛୋଟ ଶଙ୍ଖ କୁଣ୍ଡ।
ଶଙ୍ଖ କୁଣ୍ଡଳା। ଏଟାରେ କେତିକି ହବ?
ସେଇଥିରେ ସାପ।
ତିନିଥର ଖାଇବି ହେଲା, ତିନିଥର ତ ପାଇବୁନି ଜାଣିଛୁ। ଏଇ ତ ପୁରା।
ବେ, ଆମ ରୁମରୁ ବଡ ବେଲାଟା ଆଣିଲୁନି ରେ।
ଗୋଟେ ଥର ତ କମେଡି କ୍ଲିପ୍ ଗୋଟେ ଏଇଟା।
ହୁଁ।
ହରି ଭାଇଙ୍କର।
ଶଙ୍ଖ କଂସା। ବେ, ଏଥିରେ ତ ହବ। ଆମ ରୁମରୁ ଆଣିଲୁନି ରେ।
ଏ ତ ମୋର ସବୁ ତା କିଏ ହାତ ମାରିବନି ତା ଦେହରେ।
ଏଇଟା ନୁହଁ।
ତା ଦେହରେ କିଏ ହାତ ମାରିବ?
ଏଟା କାଟି ଦେ।
ଏ କ୍ଷିତିଜା, ତୁ ଓଳେଇଥିଲୁ ନା? ସାଇଜ କର। ଇଏ ଫୁଲଟା ଓଦା କରିସାରିଲି। କିଏ ଓଦା କଲା? ବସିବା କଣ ନା? ଏଇ ମସଲାଟା କାଢିକି ଏଇଟା ଆଗରେ ଛାଟି ଦିଆ, ତାପରେ ମିଳିବ କରିବୁ ତା ଭିତରେ। ଏଇଟା ଛାଟି ଦିଆ।
ଆଉ ଗୋଟେ ଛୁରୀ ଗୋଟେ ଆଣିଲେ କାଟିବା ନା ସୂତା ଗୋଟେ।
ନାଇଁ, ସେ ସୂତା ଫୁତା କଟା କରିନି।
ଏଇ ଭାଇ, ମୁଁ ସୂତା ଆଉ ମୁଁ କାଟିକି ଖାଇ ମାଡ଼।
ନିଜ ଅଣ୍ଡା ନିଜେ ନିଜ ଅଣ୍ଡା ହଁ, ତୋର କାଟିକି ଖାଇ ତୋର
ସେଟା ଗୋଟେ କାମ କର, ସେଟା ପୋଛି ଦିଅ, ସେ ବସି ପଡ଼େ ସେଠି।
ମୋର ସବୁ ଜାଗା ସମାନ, ସେମିତି କିଛି ନାହିଁ। ମୁଁ ସେ ଭଲ ମନ୍ଦ କିଛି ଦେଖେନି। ମାଟିରେ ଗଲେ ମାଟି ବସି, କାଦୁଅରେ ଗଲେ।
ଦେ ପାଣି, ତାହେଲେ ପାଣିରେ ପ।
ତ ଭାତ ଖୋଲୁ, ତ ବାତି ହାତରୁ ଖୋଲ ତୋର।
ତ ଆପଣ କଣ ଗାମୁଛା ପିନ୍ଧିକି ଆଜି ବସିଛନ୍ତି ବର୍ଷା ପାଗରେ?
କଣ କରିବା, ସମୟ ଖରାପ।
ସମୟ ଖରାପ ନା, ପ୍ୟାଣ୍ଟ ସାର୍ଟ ସବୁ ଧୋଇ ଦେଇଛନ୍ତି ନା?
ମାନେ ସଫା କରିବୁ ଜାଗାରେ ବସିବୁ, ଖରାପ
କିଛି ଦେଖ, ଏମିତି ହୁଏ ବେଳେ
ସମ୍ପର୍କ। ଯେହେତୁ ସମ୍ପର୍କ ଭାରି କଷ୍ଟ ମତେ।
ତହରି ଆମର ଭାତ ଆଣିବା ଷ୍ଟାର୍ଟ କରିସାରିଲେଣି। ଏବେ ତ ଏଇଥିରେ ହବ, ଆମ ରୁମ୍ ଆଣିଲୁ ବେଲାଟା।
ଆଉ ଦି ଚାରି ଥର ଆଣିବୁ ତ ସବୁ ମୋର ଏଇ ଭାଉଜ ମାନେ କିଏ ନେବେ ଦିଆଦି ନାହିଁ। ଖାଉନୁ ଖାଇବା।
ବେ, ଆଜି ବି ଖାଇବା ବି ସେମିତି ଲାଗୁଥିଲା, ଠିକ ଲାଗୁଥିଲା କ୍ୟାଣ୍ଟିନରେ।
ସେ ଆଚାର ଲଗେଇ ତୁ ତ କିଛି ଖାଇବୁନି।
ଧୋଇ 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 ହେଇନି ଠିକ ସେ।
ତା ନ ଲାଗିଲା ମୁଁ ସେଟା।
ଅଙ୍କଲ ସେମିତି।
ବେ, ସେ ବଡ଼ିରେ ମସଲା ପକେଇଲନି?
ହାଁ?
ବଡ଼ିରେ ମସଲା ପକେଇଲନି?
ମସଲା ଥାଉ, ଆଉ କେବେ ପକାଇବା।
ବେ, ମସଲା ଲୁଣ ପକେଇ ଖାଲି ଇଏ କରିଥିଲେ ଭଲ ହେଇଥାନ୍ତା, ଭାଜିଥିଲେ।
ରୋଷେଇଆ ଖାଲି ସିଝା।
ତ ଆମର ଅଣ୍ଡା କଟାଳି ଇଏ ଆମର ଅଣ୍ଡା ବିକୁଥିଲେ ଆମ ନୟାଗଡ଼ ତିନିଟା ଛକ ପାଖରେ।
ଆକୁ ଗରମ ମସଲା କୋଉଠି ପକେଇବା?
ସେଥିରେ ପକେଇ ସେଇ ଏଇଥିରେ ଅଣ୍ଡାରେ ପକା, ବଢିଆ ଲାଗିବ।
ଆଉ ଏଇ ଲଙ୍କା ପାଉଡର।
ତ ଆମର ଦେଖିପାରୁଥିବେ, ଅଶ୍ୱିନୀ ଆମର କାଟିବାରେ ଏକ୍ସପର୍ଟ।
ଚାଇନାରୁ।
ତ ଆମର ସେ ମିସ୍ତ୍ରୀ ନାଁରେ ପରିଚିତ କଲେଜରେ।
ମୋର ଟିକେ ସେମ୍ ସେମ୍ କରିଦେ।
ତେବେ ଏଇଟା ଅରିର କଟା ହେଲା।
ଚୀନରୁ ଆସିଛି।
ଚୀନରୁ ଆସିଛି।
ଏ ସମ୍ପର୍କ ଖରାପ ହଉଛି ଜାତି ଭାଇ ଭିତରେ, ମୁଁ ତ ସାଙ୍ଗ।
ମୁଁ ତ ସାଙ୍ଗ।
ତା ଅଣ୍ଡା କାଟିବୁନି ହେଲା।
ଆମର ସୁବ୍ରାସ ଅଣ୍ଡା ଟିକେ କାଟିଦିଅ, ନହେଲେ ତାଙ୍କ ମନଟା ଦୁଃଖ ହବ।
ଛାଡ଼ିବୁନି ଟିକେ, ସୂତା ଲାଗି ତାକୁ ବି ଛାଡ଼ିବୁନି।
ସୂତାଟା ଖାଇଦେ ଅରି, ଟିକେ ସୂତାଟା ଖାଇଦିଅ।
ଦେ ତାର ଦେ।
ତାର ଅଣ୍ଡାଟା ଆଣ, ସୁବ୍ରାସର ଅଣ୍ଡାଟା ଆଣ।
ସୁବ୍ରାସର ଅଣ୍ଡା ମୁଁ ଯେହେତୁ ଏଉଠି ଏପର୍ଯ୍ୟନ୍ତ କାମ କରୁଛି, ଅଧା ମୋର।
ହଁ, ଅଧା ତୋର।
ମୋର ଆକୁ ଯେମିତି କାଟିଲି ସେମିତି କାଟି, ଯେମିତି ଖଣ୍ଡେ ଚୁଚା ଲାଗିବ। ପ୍ରବଳ ମାରିଛି।
ଲାଗିଲାନି ତ।
କେମିତି କାଟିଲୁ ବେ?
ତାଙ୍କ ରିଆକ୍ସନ ଦେଖିପାରୁଥିବେ, ଅଣ୍ଡା ଖିଆ ରିଆକ୍ସନ।
ଏଇଟା ଲାଗିବ।
ଏଇଟା କରିବୁ ଭଲସେ ହେଇଯାଉ।
ତ ଆମର ଅଣ୍ଡାର ପ୍ରିପାରେସନ ଦେଖିପାରୁଥିବେ, କ୍ଷିତିଶ ଆମର ଭଲ ଭାବରେ ସଜେଇ ସାରିଲାଣି।
ୱା, ମୋର ଟିକେ କରିଦିଅ ୟାର।
ଫୁଲ କରିସାରିଲାଣି କ୍ଷିତିଶ।
ଦଅ, ଦଅ, ଦଅ।
ଅଣ୍ଡାରେ ଟିକେ ଲାଗିଛି ସୂତା, ଏ ସୂତାର ଅଣ୍ଡା ଲାଗିଛି ନେ ଅରି।
ଏ ଅରି।
ଏ ଲୁଣ ଆଣିନାହାନ୍ତି।
ଇଡିଆ।
କାଇଁ?
ଇଡି ଜରିରେ ଏତେ ଲୁଣ ଅଛି ତ, ଏତେ ଲୁଣ ଅଛି ଦେବି।
ପ୍ୟାକେଟ ଉଠେଇ ଆଣିଛ।
ତ ଏଟା ଦେଖିବା, ଏତେ ଫୁଲ କରି ସଜେଇ ସାରିଲାଣି ଆମର।
ସୂତା ତୋର ପାଣିଟା ଦେ।
ଏ ସୂତାଟା ଏଇଠି କଣ ରଖିଲୁ? ସେ ଖାଇଦବ ଏଠି ଅଣ୍ଡା ଖାଇଲା ବେଳକୁ।
ଏଇଠି ଆଚାର ରଖୁନୁ ଆମର ସୂତା।
ଆଚାରଟା ସେଇଠି ରଖୁନୁ।
ଏ ଆଚାର ସେ ସାଇଡ ରଖ, ମୋର ସେଇଠି ଇଏ କରି ଖାଇବ।
ଦେ, ପାଣିଟା ଟିକେ ଦେଲୁ।
ଲୁଣ ଟିକେ ପକା। ମୋର ଆଗତୁରା କାଟି ଦଉଛି ଦେଖ, ମାଡ଼ ଗୋଳ କରୁନି।
ଲୁଣଟା ସେମିତି ପକେଇବନି ଲୁଣ।
ଏଇ ଯୋଉ ଗାଣ୍ଡି ଗୋଟେ କାମ ଏଇଟା ଏଇ ଯୋଉ ଗାଣ୍ଡି।
ସାତୁଟା ଦା, ସାତୁଟା। ଖାଇଲୁ ଗୋଟେ, ସାତୁଟା ଦିଆହେଲା।
ଗରମ ମସଲା।
ମିଲ୍ ମେକର ତତେ ଦିଆହବନି, ତୁ ଖାଇପାରୁନୁ ନା।
ବେ, ସେ ଗରମ ମସଲା ଅଣ୍ଡା ଉପରେ ପକା।
ଅଣ୍ଡା ଉପରେ ବି ପକେଇଦେ।
ଏ କେନ୍ ପେ ଡାଲ, କେନ୍ ପେ ଡାଲ।
ବେ, ଆଚାରଟା ଡାଲ ରେ।
ଏବେ ଚାମଚରେ ଢାଳ, ଚାମଚ, ସେ ଚାମଚରେ ବାହାର କରେ ଲୁଣ ଝାଡ଼ା ଆଗ।
ମାନେ ଲୁଣ ତୁ ଏପର୍ଯ୍ୟନ୍ତ ଦେଇନୁ ହେଲା।
ହଁ, ସେ ତୋରାନେ ବୁଡ଼ଉଛି, ସେ ଓଦା କରି ସେଥିରେ ବୁଡ଼େଇଲାଣି।
ଏ ଲୁଣ କଣ ଆମେ ରଖିବା ହେଇଯିବ।
ଏ ଆମ ସବୁ ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ବା।
ୟୁଜ୍ ଆଣ୍ଡ
ବେ, ପୁରା ହେଇରମ ଖୋଲି ପୁରା।
ଯା।
ବେ, ପୁରା ସେଟା ଖୋଲୁନୁ। ଆରେ ଦେଖ, ତୁ ଅଇଠା ହେଇନଥିଲୁ, ତୁ ଖୋଲିଦବା କଥା ନା ନାଇଁ?
ସେ ତାକୁ ଚାମଚରେ ଦେ, ତାକୁ ଚାମଚରେ ଦେ।
ଦେ ଦେ, ମୁଁ କରିଦଉଛି।
ଏ ଚାମଚ ପୁରେ ଦେ।
ଦେ, ମୁଁ କରିଦଉଛି।
ଏ ଲୁଣ ହେଇଛି, ଲୁଣ ଅଧିକ ଅଛି।
କରିଦଉଛି।
ଏ ହେଠି ପକଉଛୁ କି? ହଁ,
ତାର ଗୋଟେ ନୂଆ ଟେଷ୍ଟ ବାହାର କଲା।
Rice was so tasty, bro.
ମୋର ଟିକେ ବେଶୀ ଢାଳ।
ମୋର ଟିକେ ଟିକେ ଖାଇଲେ ମୋର ହେଇଯିବ, ମୋର ତେଲ
ମୋର ଟିକେ ଅଧିକ ଢାଳ।
ବେଶୀ ମସଲା ବାସ୍ନାଟା ଆସୁଛି ନା?
ଢାଳ, ମୁଁ ଖାଇଦେବି। ମୁଁ କହୁଛି ପେଟ ଖରାପ ହବ, ମେଡିସିନ ରଖିଛି ଆଣିକି।
ବେ ସେ ଖଟା ଆମର କେତେ ନେଲା?
ଥାଉ।
ଖଟା କେତେ ନେଲା?
କୋଉଟା?
ଏ ଖଟାଟା।
ଆଜି ଆଣିକି ଆଉଛି ଏକ୍ସପ୍ଲେନ।
ସେ କେତେ ନେଲା?
ମୁଁ ଜାଣିନି, ସିଏ ରସିଦ ଲେଖା ହେଇଛି, ରସିଦ ମୁଁ ଫୋପାଡ଼ି ସାରିଲିଣି।
ଆରେ ଲୁଣ ଟିକେ ସାଇଡରେ ରଖ, କିଏ ଲୁଣ ମାରି ଖାଇବ।
କୋଉଠି କରିଦେବି?
ଏଇଠି ଦେ।
ବେ ଏଠି ତ ଲୁଣ ଘାଣ୍ଟି ସାରିଲାଣି, ଲୁଣିଆ ହେଇଯିବ ଖଟା।
ସବୁ ଲୁଣ ଏଇଠି ପକେଇଲୁ।
ଏଇଠି ମୋର ଏଇଠି ଆଉ ଟିକେ ଏଇଠି ଦେ। ଆରେ ସେ ଏ ଆଚାର ଖାଇବୁ ନା ବିକ୍ରି କରିବୁ? ତୁ ଏଠି ଦଉନୁ।
ବିକ୍ରି କରିବେ ସେତିକି ନେଇକି।
ଦିଅ।
ବେ ଦେ।
ବେ ଖଟାଟା ଗୋଟାଟି କର।
ଯିଏ ଖାଇବା ଲୋକ ତାକୁ ଦେ।
ଦିଅ।
ମୁଁ ଛାଟିବି।
ମୁଁ କଣ କରିବି?
ଦେଖି ହରି, ତମ ହରି ଟିକେ ତମ ରିଆକ୍ସନ ଟା।
ମତେ କଣ ଦବନି?
ବେ ହରି, ତମ ରିଆକ୍ସନ ଟା।
ମତେ କିଛି କହନା, ଖାଇଲାବେଳେ ମତେ କିଛି କହନା।
ମାରି ପକେଇବି ନା?
ଏଇଟା ମତେ କଣ ଖଟା ଦେଇନାହାନ୍ତି ଏପର୍ଯ୍ୟନ୍ତ? ତାକୁ ଦିଥର ଦେଇ ସାରିଲିଣି।
ଏଇ ଭାଇ।
ଖାଇବ ଖାଇବ ବହୁତ।
ତ ଏବେ ଆମର ତାଙ୍କର ଖାଇବା ଷ୍ଟାର୍ଟ ହେଇଗଲା। ଆମେ ତ ଆଜି ଖାଇକି ଆସିଥିଲୁ କ୍ୟାଣ୍ଟିନରେ, ତ ଆମେ ଏବେ ଖାଇବୁନି।
ଆଉ ଟେଷ୍ଟ ବିଷୟରେ ପଚାରନୁ ମତେ।
ତ ଅରି, ଆପଣଙ୍କୁ ଟେଷ୍ଟଟା କିପରି ଲାଗୁଛି?
W W W so taste.
Double ଆପଣଙ୍କୁ?
Taste of Odisha.
Taste of Odisha ଆପଣଙ୍କୁ?
ବନେଇଛି ମତେ ଭଲ ଲାଗୁଛି, ଆଉ କଣ
ଆଉ କଣ କହିବା? ତ ଖାଇସାରି ଦେଖିପାରୁଛି ଆମର ଅଣ୍ଡା ମାନେ ସଜା ମାନେ ଆମର ଦୋକାନରେ ଏମିତି ଅଣ୍ଡା ଦଉନଥିବେ, ସେ ସଜେଇଛି।
କହିବାର ଥିଲା ନିଜ ଇଜ୍ଜତ ନିଜେ କରିବାର ନଥିଲା।
ନିଜେ ତ ନିଜେ କହିବାର ନଥିଲା ନା? ହଉ, ତ ତାଙ୍କର ଏବେ ଖାଇବା ଚାଲିଛି। ତବେ ଖାଇସାରିକି କହ, ତୁ ଗୋଟେ କଥା କହୁଛୁ ନା, ଖାଇସାରିକି କହ।
ଖଟା ତ ଦି ଜଣଙ୍କର ମୋର।
ତୋର।
ତୁ ଖାଇପାରିବୁ, ତୁ ଖାଇପାରିବୁ।
ଏବେ ଟିକେ ଷ୍ଟପ୍ କରିଦେ।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ।
ବସିକି ଖାଇଦେଇ
ତ ମାଡ଼ ଗୋଡ଼ି ହୁଅନି, ତ ଭାଗ ବାଣ୍ଟି ଖାଇଚାଲ।
ଘଣ୍ଟା ଘଣ୍ଟା ବସିକି ମେହନତ କରନି।
ମେହନତ କଲୁ ନା? ନା ସତ ନା, ତୁ ପରିଶ୍ରମ କଲୁ ନା, ତ ତୁ ଅଧିକ ଖାଇବା କଥା।
ମାନେ ଦିଥର ଦି ଡବଲ ଖାଇସାରିଲେ।
ଦିଟା ବଲ ଖାଇସାରିଲେଣି।
କଣ କହିଲି ଦିଥର ଭିତରେ ଆମ ଆଗେ ଦେଖା ସେ କଙ୍ଗାଳ ଲୋକଟା ନା।
ଓ ତା ଆଗରେ ଦେଖେଇବି ନା କ୍ଷିତି ସତ ଏମିତି କହୁଛନ୍ତି। ତ ଆମର ଆଉ ଜଣେ ଆସିଲା, ତ ତା ଦେଖିବା, ତାକୁ କବାଟ ଖୋଲିବା। ଛେଳି। ତ ଦୟାଙ୍କୁ welcome in our channel blog. କବାଟ ଦେ, କବାଟ ଦେ। କବାଟ ଦେଲ ନା? ତ ଦୟା ଖେଳିବ କି ଖାଇବ କି କ'ଣ କରିବ? କିଛି କାମ ନାହିଁ।
ବିଟ୍ ଲୁଣ ଦେବାକୁ ଆସିଛି।
ବିଟ୍ ଲୁଣ।
ବାଣ୍ଡ ମତେ ଭଲ ଲାଗେନି ଗୋଟେ।
ତ ଆଜି କ'ଣ ତମେ ଦୟାକୁ ଖାଇବାକୁ ଡାକୁନ?
ଦୟା ଆଜି ଉପାସ କରିଛି।
ଦୟା ସବୁ ଏକ କରି ଯାଇଛି ନା? ଦୟା ଅଣ୍ଡା ଖାଏନି। ଆମ
ସ୍ନେହ କଙ୍ଗାଳ ଲୋକ।
ପାଉଡର ନେଇକି ଯାଉଛି, ପାଉଡର ନେଇକି ଯାଉଛି।
ଘାସ ଖାଏ। କଣ ଦୟା, ତୁ ଘାସ ଖାଉଛୁ ନା? କଣ ଗୋଟେ ପାଉଡର ନେବୁ? ପାଉଡର ନେବୁ ଗେମ୍ ଖେଳିବାକୁ, ଆଉ ମୁଁ ତ କଣ କରିବି?
ଗେମ୍। ଆରେ ଇଏ କ୍ୟାଣ୍ଡିସ୍ ପାଉଡର ପୁରା।
ତ ତାର କ୍ୟାଣ୍ଡିସ୍ ପାଉଡର ଚାଲିଛି ଗେମ୍ ଖେଳିବା ପାଇଁ। ହଁ, ଏମାନଙ୍କ ତ ଖାଇବା ଅଲମୋଷ୍ଟ ସରିଲାଣି, ଦେଖିପାରୁଥିବେ ଆପଣମାନେ।
ମୋର ହର୍ନିମା ଦେଖିପାରୁନି, ଏପଟେ ଅଛି, ଏପଟେ ଅଛି।
ତାର ଅରିର ତ ସରିବନି ଏଇ ଜନ୍ମରେ, କାରଣ ସେଇଥିରେ ଖାଉଛି, ସେଇପଟେ ଜରିରେ ପୁଣି ଖାଉଛି, ଡବଲ ଖାଉଛି ନା ସୁବ୍ରାଂଶୁ? ତ ନା ଅଧିକ ଖାଉଛି ନା?
ସ୍ନେହ ବାଙ୍ଗାଳି ପିଲାଟା।
ସ୍ନେହ ବାଙ୍ଗାଳି। ତ ହଉ, ଖାଇସାର, ଖାଇକି ଥାଳି କିଏ ମାଜିବ?
ଏଇଟା ଦେଖା ମୁଁ।
ସୁବ୍ରାଂଶୁ ନା? ଦେଖି ସୁବ୍ରାଂଶୁ।
ଦେଖିବୁ ହେଲା, ଶୁଣୁ।
କ୍ଷିତିଶି।
ମାନସ, ମାନସ।
ଆବେ ରୋଷେଇ କଲା ସିଏ, ଥାଳି ମାଜିବୁ ତୁ।
ମାନସ।
ହଣ୍ଡା ବସେଇଥିଲି ମୁଁ।
କାକା ଦୁଆରେ ବସିଥିଲା ହଣ୍ଡା।
ଆଉ ଦେଖୁଛି ବାଘ ମାମୁଁ।
ଯାଉଛି ରେ ଭାଇ, ଯାଉଛି।
ତ ଆଉ ଜଣେ କିଏ ଗୋଟେ କବାଟ ବାଡ଼େଇଲାଣି ଏବେ।
ଯାଉଛି ରେ। ଆରେ ମୁଁ ଯାଉଛି।
ଜାଣୁ, ଖୋଲି ଦେ, ଖୋଲି ଦେ, ସେ ରଖିବେ ବସି ଦବନି ଆଉ। ତ ଦୟାନିଧି ଆମର ଚାଲିଲେ କବାଟ ଖୋଲିବା ପାଇଁ।
ମୋ ଅଣ୍ଡା।
ମାନେ ଗେମ୍ ଖେଳିବାକୁ ଏତେ ବାଟ ଯେ
ଖଣ୍ଡେ।
ପାଣି ଏତିକି ଥିଲା, ମୁଁ କହୁଛି ପିଇକି ମୁଁ ଏତିକି କରିଥିଲି, ପୁରା ଆଣିକି ଏତିକି କରିଥିଲି।
ପୁରେଇକି ଆଣିଥିଲୁ ଦେଇ, ତାପରେ ପୁଣି ପୁରେଇକି ଆଣିବ ଆଉ। ସେଇଟା ମୋ ଚପଲ। ହଁ, ଏବେ କବାଟ।
ହଁ, ସତ କଥା ତ ବେ। ତମର ସେଠି ଗୋଟେ କ'ଣ ପକଉନ ଅଖା ଫକା? ତମେ ସେଠି କ'ଣ ଅଖା ଫକା ପକଉନ? ତ ଏଇଠି ଆମର ଆଲୋକ ଭାଇ ବ୍ଲଗରେ ଏଣ୍ଟ୍ରି କଲେ। ତ ହାଇ ଟିକେ କରିଦିଅ। ଜାମା ପିନ୍ଧିକି ଅଛି ନା?
ମୁଁ ଆଜି ପାଣି ଦେଇକି ଠକିଛି, ଜାଣିଛୁ ନା? ସକାଳେ ପାଣି ବୋତଲ ଗୋଟେ ଖୋଲିଥିଲି, ବୁଝିଲୁ? ସରି।
ବେ, ତମେ ରୁମରେ ଖାଲି ଦୟା ପାଣି ଆଣୁଛି ନା? ଦୟା ପାଣି ଆଣୁଛି ନା?
ମୁଁ ତ ପାଣି ପିଏନି, ଆଣିନି।
ହେଲା, ଏଇ ପାଣି ଆଣିଲି।
ବେ ଦୟା, ସତ କହ, ତୁ ତମ ରୁମରେ ପାଣି ଆଣୁଛୁ ନା ଆଉ କିଏ ଆଣୁନାହାନ୍ତି?
ହାଁ?
ତୁ ତମ ରୁମରେ ଖାଲି ପାଣି ଆଣୁଛୁ ନା?
ଆଉ ଦୟା ଆଣି ଆଣି କିଏ ଦୟା ଆଣି? ଏଇ ଆଲୋକ କହିଦେ, ଆଲୋକ ଯିଏ ହାରିବ ସିଏ ବନେଇବ।
ସିଏ ଆଣିକି
ସ୍ୱାମୀ ବି କହିଦେବୁ।
ସେ ପାଉଡରଟା ବ୍ୟାଗ ରଖିଦେଲା।
ମା କି ଛୁଆରେ, ଏଇଟା କରେଣ୍ଟ ମାରିବ ନିଜେ କହ, କରେଣ୍ଟ ମାରିବ।
ବେ, ସେଟା ବନ୍ଦ କରିଦେଇ ବାହାର କରିଦଉନୁ।
ଏଇଠି ହାତ ମାରିବ, ପୁରା ହାଇ ହେଇଯିବ ପୁରା।
ହାଇ।
କରେଣ୍ଟ ମାରିବନି। ପାଉଡର ଦେଲୁ ଟିକେ। ପାଉଡର ମନେ ନାହିଁ।
ଏଇଠୁ ତୋର ଗୋଟେ ସେ ଖାଇଦେଲା।
ଆଣିକି ଏଠି ଥୋଇଥିଲା, ମୁଁ
ଏଇ କରେଣ୍ଟ ମାରିବନି ସେଠି, କରେଣ୍ଟ ମାରିବନି।
ମାରିବ, କରେଣ୍ଟ ମାରିବ। ତ ତୁ ଜରିଟା ପାଣି ପିଇଦେ, ପାଣି ପିଇଦେ, ଜରିଟା ପାଣି ପିଇଦେ।
ଭାତ ଅଛି, ଭାତ।
ଭାତ ଖାଅ। ଆମ ଖେଳ ତମେ ଖାଅ।
ଖାଇବୁ ଭାତ।
ତ ଦେଖିବା ଯେ ଅଶ୍ୱିନୀ ଚାଲିଲା।
ଏଇପଟେ।
ହଁ, ତ ଆପଣ କେମିତି ଲାଗିଲା ଟେଷ୍ଟ?
ବଢିଆ ଲାଗିଲା ଟେଷ୍ଟଟା।
କହି ହୁଏ ନା ସହି।
ଏବେ ପାଉଡର ଆସିଗଲା ଗେମ୍ ଖେଳିବା ପାଇଁ।
ସେ କରେଣ୍ଟ ତାରେ ଲାଗିଯାଇଛି।
ବେ, ସେଟା ବନ୍ଦ କରିଦେ।
ସୁଇଚ୍ ବନ୍ଦ କରିଦେଲନି।
ଝରକାଟା କେମିତି ଲାଗିଲା? କେମିତି ଲାଗିଲା?
ଆମେ ଗୋଟେ ତଳେ କରେଣ୍ଟ ମାରିଦେଇଛି ରେ ଭାଇ।
ହାଁ, ସୁଇଚ୍ ଗିୟର ବନ୍ଦ କରିଦେଲନି।
ସେ ସୁଇଚ୍ ବନ୍ଦ କରିନିଆ, ବନ୍ଦ କରିଦେଲୁ ନା?
ସୁଭ୍ରାଂଶୁ, ସୁଭ୍ରାଂଶୁ।
ମୁଁ ବୁଝିପାରୁନି।
ତୁ ଭାତ ଖାଉଛୁ ବୋଲି ଦୟା ହେଲେ, ନହେଲେ ଅଣ୍ଡାଟା ସବୁ ଯାକ ଖାଇ ଦେଇଥାନ୍ତି।
ଆରେ, ମୁଁ ବୁଝିପାରୁନି, କିନ୍ତୁ ମୁଁ ଟିକେ ଅଣ୍ଡା ଆସୁଛି।
ଏ ବିଟୁଣ ବିଟୁଣ ପାଣି ବୋତଲ ଭରିକି ଆଣିବ, ରାତିରେ ପାଣି ନାହିଁ, ପିଇବି କିସ?
ହସୁଛି କେତେ, କିପରି ଆମର ହସୁଛି।
ଯାହା ପାଣି ପାଇছে ପାଣି ବାହାରିବନି ତ।
ଏ ବିଟ୍ ଲୁଣ ଦେ, ବିଟ୍ ଲୁଣ ଦେ।
ବିଟ୍ ଲୁଣ ଟିକେ।
ଆଡଜଷ୍ଟ କରିଦେ।
ହେଲା।
ଭାତ ହବନି ମୋ ଦ୍ୱାରା। ଏତେ ଭାତ ବା 60-70 ହଜାର ପଡ଼ିବ।
ପାଣି ଗୋଟେ ଦିନ ଆସିବ, ଥାଳି ଦେଇଦବ, ବାଟି ଦେଇଦବ, ବେଲା ଦେଇଦବ।
ମାନେ ଭାରତରେ 5 ମିଲିୟନ ଲୋକ ଉପାସ ରହୁଛନ୍ତି, ଆମେ ଭାତ ଫୋପାଡ଼ିଆ?
ଜାଗା ରଖିଦବ, ହେଲା।
ବେ ଅରି, ଭାତ ଫୋପାଡ଼ିଲେ ଭଲ ନୁହଁ ନା, ଭାତ ଖାଇବାକୁ ମିଳିବୁନି।
5 ମିଲିୟନ ଲୋକ ଉପାସ ରହୁଛନ୍ତି।
ଆଚାର କିଣିକି ଆଣିଛ, ଭଲ କରିଛ, ହେଲା, କିନ୍ତୁ ଏଇ ଜିନିଷ ଗୁଡ଼ା କରିଦବ, ପାଣି ପୁଣି ଆଣିବ, ଧୋଇଦବ, ଆଚାରଟା କିନ୍ତୁ ଭଲ କରିଛ।
ଆଉ ଦୟା, 5 ମିଲିୟନ ଲୋକ ଉପାସ ରହୁଛନ୍ତି, ଭାତ ଖାଇବା 100 ଟଙ୍କା।
ଭାଇ, କାହିଁକି ଭାଇ?
ଏବେ ସବୁ ଗୋଟେଇ ଦିଅ ନହେଲେ।
ଇଏ କଣ ଦହିବ ଟିକେ?
ତ ଭୋଜି ଖାଇଲା ବାସନ ମାଜ ଅରି, ଭୋଜି ଖାଇଲା ବାସନ ମାଜ।
ଶୁଣ, କାମ କର। ଏଇଟା ପଡିଗଲା କ୍ୟାଣ୍ଟିନରେ ନେଇ ରଖିଦେ।
ଏ ହରି ଏଥର ଫସିଗଲା। ହରି, ଫସିଗଲୁ ତୁ। ଏ, କିଛି ତ ନାଇଁ ଖାଇବାକୁ, ଖଟା ଆଣି ଖାଇଦେବା। ତ ଦେଖିବା, ତାଙ୍କର ସବୁ ବୁଦ୍ଧି ଗଲେ ଥାଳି ଫାଳି ଧୋଇବା ପାଇଁ। ତ ଅରିକୁ ଫସେଇ ଦେଲେ। ଅରି ଏବେ ଟ୍ରେ ଧୋଇବ, ତା ନିଜ ଥାଳି ଧୋଇବ, ତ ତଳ ଚଟାଟା ଧୋଇବ, ପାଣି ଆଣିବ, ତ ସବୁ କାମ ଅରି ଏବେ କରିବ ନା। ତ ଅଶ୍ୱିନୀ ଚାଲିଲା ଏବେ ତା ରୁମକୁ।
ଇଏ ମେ ନା
ଆମେ କାଲି ଆସିଥିଲୁ ଅଣ୍ଡା କାଟିବା ପାଇଁ।
ଅଣ୍ଡା କାଟିବା ପାଇଁ ଅଶ୍ୱିନୀ ଆସିଥିଲା ଆଉ ଖଟା ଖାଇବା ପାଇଁ। ତ ତାଙ୍କ ତ ଖାଇବା ଏବେ ସରିଲା। ତ ଦେଖା ହବା ଆଉ ଟିକେ, ତାଙ୍କର ଖାଇବା ସରିଯାଉ।
ରଖନି, ତଥାପି ମୁଁ ଭାତ ଫୋପାଡ଼ି ଦେବି।
ତ ତାଙ୍କର ତ ଅରି ଦେଖିପାରୁଥିବେ ଆମର ବାସନ ମାଜିବ ଏଥର। ଏ ଅରି ମୁହଁଟା ଟିକେ ଦେଖ, ଆପଣ କିପରି ଖୁସି ଲାଗୁଛି ଆଜି ବାସନ ମାଜିକି।
ମନ ଭିତରେ ବହୁତ ଗର୍ବ ମଳମୂତ୍ର।
ତ ଦେଖିବା ଯେ ଆମେ ଏବେ ତଳକୁ ଯାଉଛୁ। ଆମର ଟିକେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ଅରି ଚାମଚ ଧୋଉଥିଲା, ଚାମଚଟା ତଳେ ଆମର ପଡ଼ିଗଲା। ତ ଏବେ ତଳୁ ଯିବା, ଚାମଚଟା ଧରିକି ଆସିବା। ତ ଚାଲନ୍ତୁ ଆମ ସହିତ ଚାମଚ ଖୋଜିବା ପାଇଁ। ତ ସାଙ୍ଗମାନେ, ଏବେ ଆମର ଚାମଚ ମିଳିଯାଇଛି।
ତ ତଳକୁ ଆସିଥିଲୁ ଚାମଚ ପାଇଁ। ତ ଦେଖିପାରୁଥିବେ, ମାନେ ରାତି ହେଲାଣି, ତ ଆମର ସବୁ ସୁନସାନ ପୁରା। ମାନେ ରାତି ହେଇଗଲାଣି, 10ଟା ହେଇଗଲାଣି। 10ଟାରେ ଏମାନେ ପୁଣି ରୋଷେଇ କରି ଖାଉଛନ୍ତି। ତ ଆମର ରାତିରେ ଭୂତ ଆସେ।
ଭୂତ ଆସିଲେ କିନ୍ତୁ ବଏଜ ହଷ୍ଟେଲ ଡରି।
କିନ୍ତୁ ବଏଜ ହଷ୍ଟେଲ ମାନଙ୍କୁ ଦେଖିକି ଭୂତ ପଳାଏ, ହେଲା।
ଲୁଚିକି ରୁହେ, ପଳାଏନି ସେ।
ଲୁଚିକି ରୁହେ। ତ ଦେଖିପାରୁଥିବେ, ଆମେ ବହୁତ ସିଡ଼ି ଉପରକୁ ଆସୁଛୁ ଆମ ଫ୍ଲୋରକୁ। ତ ଅରିକି ତ ପରିଶ୍ରମ ବହୁତ ସିଡ଼ି ଚଢ଼ିବା ପାଇଁ। ନା, ତାକୁ ପରିଶ୍ରମ ଲାଗୁନି। ତ ଦେଖିପାରୁଥିବେ, ବହୁତ ସିଡ଼ି ଚଢ଼ିକି ଆମ ଉପରକୁ ଆସୁଛୁ। ତ ଏ ଉପରେ ଆମର ସିନିୟର ଭାଇମାନେ ବି ରୁହନ୍ତି। ତ ବର୍ଷାରେ ଆମର ଚାରିଆଡ଼େ ପୁରା ପାଣି ହେଇଯାଇଛି। ଅରି ଏବେ ଚାଲ ତାଙ୍କ ରୁମକୁ। ଆମ ରୁମ୍ ପିଲାଙ୍କୁ ଟିକେ ଦେଖିପାରୁଥିବେ। ଅନିଲ, ସେ ତ ଆମର ରାଜେଶ ଆଗକୁ ତ ଆପଣ ଚିହ୍ନିଥିବେ ବ୍ଲକରେ। ଆଉ ଇଏ ଆମର ଗୌତମା। ତ ଅରିର ଧୁଆ କମ୍ପ୍ଲିଟ୍। ଆପଣଙ୍କୁ ଧୋଇକି ଆଜି କିପରି ଲାଗିଲା?
ବହୁତ ଖୁସି।
ବହୁତ ଖୁସି। ସେଇଠି ଥୋନି, ସେଇଠି ଥୋନି, ସେ ଉପରେ ଥୋଇଦି, ଉପରେ ହାତ ପାଇବ ନା। ଆଉ ସେଇଠି ଥୋଇ, ଏଇଠି ଥୋଇଦେ ରେ, ଏଇଠି, ଏଇଠି, ଏଇଠି ଥୋଇଦେ, ସେ ଉପରେ ଥୋଇଦେ।
ଏପଟେ, ଏପଟେ, ସେପଟେ, ସେପଟେ, ଏପଟେ। ଆବେ ସେ ଇଏ କମ୍ବଳ।
ତ ସାଙ୍ଗମାନେ ଦେଖିପାରୁଥିବେ, ତାଙ୍କର ତ ରୋଷେଇ ଏବେ ସରିଲା, ଖିଆପିଆ ସବୁ ସରିଲା, ଧୁଆ ଧୁଇ ବି ସରିଲା। ତ ଆମ ବ୍ଲଗଟା ତ ମୁଁ ଖାଲି ସେଥିପାଇଁ କହିଥିଲି ତାଙ୍କ ରୋଷେଇ ଦେଖିବା ପାଇଁ, ସେ କେମିତି ସେ ରୋଷେଇ କରୁଛନ୍ତି, କେମିତି ସେ ଖାଉଛନ୍ତି। ତ ଆପଣ ତ I Hope ଆପଣଙ୍କୁ ତ ବହୁତ ମଜା ଲାଗିଥିବ ଦେଖି। ତ ଦେଖା ହେବା ନେକ୍ସଟ ବ୍ଲଗରେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ରାତି ତ ଏବେ ହେଇଯାଇଛି, ତ ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍।